ସକାଳୁ ସକାଳୁ ରାସ୍ତା ଉପରେ କ'ଣ ଘଟିଲା, ଯାହାକୁ ଦେଖି କାବା ହେଉଛନ୍ତି ଲୋକେ। ଦୌଡ଼ା ଦୌଡ଼ି ହୋଇ ରାସ୍ତା ଉପରକୁ ମାଡ଼ି ଆସୁଛନ୍ତି। ଏହି ଦେଖୁନାହାନ୍ତି, କେମିତି ବଡ଼ ବଡ଼ ଆଖି କରି ରାସ୍ତା ଉପରେ ପଡ଼ିଥିବା ଟ୍ରକ୍ ଉପରକୁ ଚାହୁଁଛନ୍ତି ଆଉ ଟ୍ରକ୍ର ଆଗ ପଛ ଓ ଢାଲା ଉପରେ ଖାଲି ଚାତକ ଭଳି ଚାହିଁ ରହୁଛନ୍ତି। ଆଉ ରାସ୍ତା ମଝିରେ ଏତେ ସଂଖ୍ୟାର ଲୋକଙ୍କୁ ଦେଖି ଏବେ ମାଡ଼ି ଆସିଛି ପୋଲିସ। ଆଉ 16 ଚକିଆ ଟ୍ରକ୍ ଡାଲା ଖୋଲି ପୋଲିସ ବି ଆଶ୍ଚର୍ଯ୍ୟ ହୋଇଛି, କାରଣ ଗୋଟେ କି ଦୁଇଟି ନୁହେଁ, 300 ଚାଉଳ ବସ୍ତା ରାସ୍ତା ଉପରେ ପଡ଼ିଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ରାସ୍ତା ଉପରେ ମୁହଁ ମାଡ଼ି ତଳେ ପଡ଼ିଛି 16 ଚକିଆ ଟ୍ରକ୍। ଆଉ ଟ୍ରକ୍ଟି ମୁହଁ ମାଡ଼ି ତଳେ ପଡ଼ିଥିବା ବେଳେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଲୋକେ ରାସ୍ତା ପାର ହେବାକୁ ବି ହଇରାଣ ହେଉଛନ୍ତି, କାରଣ ଟ୍ରକ୍ ଉପରେ ଲଦା ହୋଇଥିବା 300 ବସ୍ତା ଚାଉଳ ରାସ୍ତା ଉପରେ ପଡ଼ିଛି। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଚାନ୍ଦବାଲି ରାଜ୍ୟ ରାଜପଥର ଚାନ୍ଦବାଲି କାଳୀ ମନ୍ଦିର ନିକଟରେ, ଯେଉଁଠାରେ ରାସ୍ତା ମଝିରେ ଏକ ଟ୍ରକ୍ ମୁହଁ ମାଡ଼ି ତଳେ ପଡ଼ିଛି। ତେବେ ଚାନ୍ଦବାଲି ଡିପୁରୁ 16 ଚକିଆ ଟ୍ରକ୍ରେ 300 ବସ୍ତା ଚାଉଳ ଲୋଡ କରି ଜଳେଶ୍ୱରପୁର ଅଭିମୁଖେ ବାହାରିଥିଲା ଟ୍ରକ୍, ଯେଉଁଥିରେ ମାତ୍ର 10 କିଲୋମିଟର ଦୂରରେ ପହଞ୍ଚିବା ପରେ ହଠାତ୍ ଟ୍ରକ୍ର ପଛ ବାମପଟ ଏକ୍ସେଲ ଭାଙ୍ଗି ଯିବାରୁ ଚକା ଦୁଇଟି ଟ୍ରକ୍ ଠାରୁ ଅଲଗା ହୋଇଯାଇଥିଲା, ଯାହାଫଳରେ ଟ୍ରକ୍ଟି ଆଗକୁ ନ ବଢ଼ିପାରି ରାସ୍ତା ମଝିରେ ମୁହଁ ମାଡ଼ି ତଳେ ପଡ଼ିଥିଲା। ତେବେ ଟ୍ରକ୍ଟି ବଡ଼ ଦୁର୍ଘଟଣା ଘଟିଯିବାରୁ ଅଳ୍ପକେ ବର୍ତ୍ତି ଯାଇଛି। କାହାରି କୌଣସି ବିଶେଷ କ୍ଷୟକ୍ଷତି ଘଟିନାହିଁ। ତେବେ ଯେକୌଣସି ଗାଡ଼ିର ସମ୍ପୂର୍ଣ୍ଣ ଯାଞ୍ଚ ପରେ ଗାଡ଼ିରେ ଚାଉଳ ଲୋଡ କରାଯାଏ। ଏ କ୍ଷେତ୍ରରେ ମଧ୍ୟ ତାହା ହୋଇଥିଲା। କିନ୍ତୁ କେଉଁ ପରିସ୍ଥିତିରେ ଏଭଳି ବଡ଼ ଅଘଟଣ ଘଟିଲା ଆଉ ରାସ୍ତା ମଝିରେ ଟ୍ରକ୍ଟି ମୁହଁ ମାଡ଼ି ପଡ଼ିଲା, ତାର ଅଧିକ ତଦନ୍ତ ଆରମ୍ଭ କରିଛି ଏବେ ପୋଲିସ। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।